ବାହାଘର ପରେ ଏବେ ଶାଶୂଘରେ କେମିତି ଚଳୁଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଝିଲିକ୍ ଭଟ୍ଟାଚାର୍ଯ୍ୟ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସେ ଜଣେ ବଙ୍ଗାଳୀ ଅଭିନେତ୍ରୀ ହୋଇଥିଲେ ମଧ୍ୟ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ଦୀର୍ଘଦିନ ଧରି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଭଲ ପାଇ ବସିଥିଲେ ଆଉ ଶେଷରେ ତାଙ୍କର ବାହାଘର ହୋଇଥିଲା। ବାହାଘର ହେବା ପରେ ଏବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯିଏକି ବର୍ତ୍ତମାନ ସମୟରେ ତାଙ୍କର ଇଲେକ୍ସନରେ ବହୁତ ସାରା ବ୍ୟସ୍ତ ରହିଛନ୍ତି, ଆଉ ଏବେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କର ଦୁଇଟି ଶିଶୁ କନ୍ୟା ଜନ୍ମ ନେଇଛନ୍ତି। ତ ଦୁଇଟି ଶିଶୁ କନ୍ୟାଙ୍କର ଯତ୍ନ ନେଉଥିବାର ନଜରରେ ଆସିଛନ୍ତି ଝିଲିକ୍। ଆଉ ଏହା ସହିତ ଝିଲିକ୍ ଭଟ୍ଟାଚାର୍ଯ୍ୟ ଯେତେବେଳେ ବି ତାଙ୍କୁ ଫାଙ୍କା ସମୟ ମିଳେ, ତାଙ୍କ କୁନି ଝିଅମାନଙ୍କୁ ପାଠ ପଢ଼ାଉଛନ୍ତି ଆଉ ଏହା ସହିତ ତାଙ୍କର ଅଭିନୟ କ୍ୟାରିୟରକୁ ମଧ୍ୟ ସେ ଫୋକସ୍ କରୁଛନ୍ତି। ତ ଝିଲିକ୍ ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ନିର୍ବାଚନ ମଣ୍ଡଳୀରେ ଯାଇ ପ୍ରଚାର ପ୍ରସାର କରୁଥିବାର ନଜରରେ ଆସିଛନ୍ତି ଆଉ ଏହା ସହିତ ତାଙ୍କ କୁନି ଝିଅମାନଙ୍କର ସବୁ ଯତ୍ନ ନେଉଥିବାର ମଧ୍ୟ ନଜରରେ ଆସିଛନ୍ତି। ତ ଝିଲିକ୍ ଭଟ୍ଟାଚାର୍ଯ୍ୟ କହିଛନ୍ତି, ତାଙ୍କ ଶାଶୁଘରେ ସେ ବହୁତ ଖୁସିରେ ଅଛନ୍ତି। ଏମିତିକା ସ୍ୱାମୀ ଆଉ ଏମିତିକା ଶ୍ୱଶୁର ପାଇ ସେ ବହୁତ ଖୁସି ଅଛନ୍ତି। ସେ ଭାଗ୍ୟବାନ କି ଦୁଇ ଦୁଇଟି ଝିଅଙ୍କର ମା ହୋଇପାରିଛନ୍ତି। ମା ହେବା ପରେ ସେ ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ସମୟରେ ସେ ଏତେଟା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲିକ୍ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କର ଶାଶୁ ଘରରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଆପଣମାନଙ୍କୁ କେମିତି ଲାଗନ୍ତି? ପ୍ରୀତିରଞ୍ଜନ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଏବଂ ଯିଏକି ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ଝିଲିକ୍ ଏବେ ତାଙ୍କ ଶାଶୁ ଘରେ ତାଙ୍କ ଝିଅମାନଙ୍କର ଯତ୍ନ ନେଉଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।